ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ୱେତାଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କିଚି ମୋମେଣ୍ଟସକୁ। ଚାଲନ୍ତୁ, ଆଜି ଆପଣଙ୍କୁ ସୋୟାବିନ୍ର ଗୋଟେ ମସାଲେଦାର ଚଟପଟା ସବଜି ଆପଣଙ୍କୁ ଦେଖାଉଛି। ତ ତା ପାଇଁ ଏଠି ସୋୟାବିନ୍କୁ ମୁଁ ଗରମ ପାଣିରେ ଲୁଣ ପକାଇକି ବଏଲ୍ କରି ନେଇଛି। ଏଠି କଡ଼େଇରେ କିଛି ମୁଁ ସୋରିଷ ତେଲ ନେଉଛି ଆଉ ସୋରିଷ ତେଲରେ କିଛି ଗୋଟା ଗରମ ମସଲା ଏବେ ପକାଇଲି ଆଉ ତାପରେ କଟା ରସୁଣ ପକାଇଲି। ତ କଟା ରସୁଣକୁ ବର୍ତ୍ତମାନ ଆମେ ଯେଉଁ ସୋରିଷ ତେଲ ପକାଇଛି, ସେଥିରେ ଟିକେ ଏମିତି ରୋଷ୍ଟ କରିନେବା। ଏବେ ପକାଇଲି ବହୁତ ସାରା କଟା ପିଆଜ। ଆଉ ପିଆଜଟା ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଦେଖନ୍ତୁ, ପିଆଜ ସଫ୍ଟ ହେଇଯାଇଛି। ଏବେ ଯାହା ପାଉଡ଼ର ମସଲା ପକାଇବା, ସେଥିରେ ପକାଇଲି ଫାର୍ଷ୍ଟ ମୁଁ କାଶ୍ମୀର ଲାଲ ମିର୍ଚ, ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଲି, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ମିଟ୍ ମସଲା ଟିକେ ପକାଇଲି, ତାପରେ ଟିକେ ସବଜି ପାଉଡ଼ର ପକାଇଲି। ଏବେ ପୁରା ସବୁ ଯାହା ବି ଆମେ ମସଲା ପକାଇଛେ ନା, ସବୁକୁ ପିଆଜ ସାଙ୍ଗରେ ଲୋ ଫ୍ଲେମ୍ରେ ବହୁତ ଭଲସେ ମିକ୍ସ କରିନେବା। ଏବେ ପକାଇଲି 2ଟା କଟା ଟମାଟୋ। ଟମାଟୋଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଟମାଟୋଟା ଜଲ୍ଦି ସିଝିବା ପାଇଁ ମୁଁ ଏବେ ତାକୁ ଘୋଡ଼େଇ ନେଉଛି। ତାକୁ ଏବେ ଆମେ ମିକ୍ସ କରିନେବୁ। ଦେଖନ୍ତୁ, ମସଲାରୁ ତେଲ ବି ରିଲିଜ୍ କଲାଣି। ଏବେ ମୁଁ ପକାଇବି ଟିକେ ପାଣି। ପାଣିଟା ଫୁଟିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ପାଣି ଫୁଟିଗଲାଣି। ଏବେ ଯେଉଁ ସୋୟାବିନ୍କୁ ମୁଁ ବଏଲ୍ କରିକି ରଖିଥିଲି, ତାକୁ ଏବେ ପକାଇ ନେଉଛି ଆଉ ପୁରା କଷି ନେଉଛି। ପାଣି ଅଂଶ ମରିଲା ପର୍ଯ୍ୟନ୍ତ ତାକୁ ମୁଁ କଷିବି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ଏବେ ମୁଁ ପକାଉଛି କିଛି ଭୃସଙ୍ଗ ପତ୍ର। ଏଇ ଟାଇମ୍ରେ ଭୃସଙ୍ଗ ପତ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସେ, ପକାଇଲି। ତାପରେ ପକାଉଛି କିଛି ମ୍ୟାଗି ମସଲା। ବହୁତ ବଢ଼ିଆ ଟେଷ୍ଟ ଆସିବ ମ୍ୟାଗି ମସଲାର। ଆଉ ଟିକେ ତାକୁ ଏମିତି ରୋଷ୍ଟ କରିନେବା। ଲାଷ୍ଟକୁ ଏବେ ପକାଉଛି କିଛି ଟମାଟୋ ସସ୍, ଯେଉଁଟାକି ପୁରା ଚଟପଟା ଫ୍ଲେଭର୍ ଦେବ ସୋୟାବିନ୍କୁ। ଦେଖନ୍ତୁ, ଆମର ଏବେ ସୋୟାବିନ୍ର ଚଟପଟା ମସାଲେଦାର ସବଜି ବିଲକୁଲ ରେଡ଼ି। ଚାଲନ୍ତୁ ତାକୁ ସର୍ଭ କରି ନେବା। କେତେ କଲରଫୁଲ୍ ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ନିହାତି ଟ୍ରାଏ କରନ୍ତୁ, ଟେଷ୍ଟ ବି ନିହାତି ବଢ଼ିଆ ଲାଗିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।
Happy cooking!